ହଁ, ନାଇଁ, ଶୁଣ, ରାତି ପାଇଗଲେ ଅନ୍ଧାର ହେଇଯାଏ। ଅନ୍ଧାର ହେଇଗଲେ ଜଣେ ଦେଖାଯାଏନି। ଦେଖ, ମୁଁ ସିଧାସଳଖ ଆସୁଛି ସିଆଡ଼କୁ। ଆଉ ଭାଇ, ଷ୍ଟେଜରେ ଅନୁମତି ଆପଣମାନଙ୍କୁ ଅନୁରୋଧ, କେହି ଲାଇଟ୍ ଅଫ୍ କରିବେ ନାହିଁ, ମୁଁ କଷ୍ଟ ପାଇଛି।
ଏ
ହଁ ଭାଇ, ଲାଇଟ୍ ଅନ୍ଧାର ହେଲେ କିଏ ଦେଖାଯାଏନି। ଆଉ ଥରେ ଜୋରରେ। ହଁ।
ଏଇ ଗ୍ରୁପଟା ଯୋଉ ବସିଛନ୍ତି, ପୁରା ଡିସାଇଡ କରିକି ଆସିଛନ୍ତି।
ହଁ, ସେ କୋଉ ବେଳାରେ ସିଏ ନାଁ ରଖିଲା ମୋ ଭାଇ। ସିଏ ନାଁ ତ ଯାହା ରଖିଲା ରଖିଲା, ତା ହେୟାର ଷ୍ଟାଇଲ ଟିକେ ତାକୁ କହିବ ଟିକେ ଭାଇ, ଟିକେ ବୁଲିକି ତମ ଗୁଜିଆ ଯୋଉ, ମାନେ ବିଶ୍ୱାସ କରନ୍ତୁ, ସେ ଯେମିତି ହେୟାର ଷ୍ଟାଇଲ କରିଛି, ଯଦି ଗୋଟେ ବାଜିଯିବ ଖଣ୍ଡିଆ ହେଇଯିବ।
ତାଙ୍କ ସିଂହ।
ଅନ୍ ଷ୍ଟେଜ ଆଜିକା ଡେଟ୍ ର ୟୁଥ୍ ସେନ୍ସେସନ, ଆମ ସମସ୍ତଙ୍କର ମୁଁ କହିବି ଡିଜିଟାଲ ଆଇକନ୍,
ସୋସିଆଲ ମିଡିଆରେ ପପୁଲାର, ଆପଣ ସମସ୍ତଙ୍କର ପସନ୍ଦ, ଯାହାକୁ ଆପଣ ଅପେକ୍ଷା କରି ରହିଛନ୍ତି। ଆପଣମାନେ ଏଇ ଜୋରରେ ଚିଲ୍ଲେଇକି ଡାକି ଦିଅନ୍ତୁ ତାଙ୍କୁ ଏଇ ମଞ୍ଚରେ ଗୋଟେ ଜୋରଦାର ତାଳି ସହିତ।
ହୋ ଅନ୍ ଷ୍ଟେଜ ସିଏ ଦବ ଅନ୍ୟମାନଙ୍କୁ ଦଣ୍ଡ, ସିଏ ଆମ ସମସ୍ତଙ୍କ
ଚାଲନ୍ତୁ ସ୍ୱାଗତ କରିବା ଅନ୍ ଷ୍ଟେଜ। ସାବାସ!
କାଳିଆ ଷଣ୍ଢ। ସେ କୁଆଡେ ଗଲେ?
ମତେ ଲାଜ ଲାଗୁଛି। ଓ ମାଇ ଗଡ୍, କେତେ ସାରା ଭଲ ପାଇବା! Oh my God, I am so crazy. ମୁଁ ବହୁତ ଧନ୍ୟ। ମତେ ଦେଖିପାରୁଛନ୍ତି ତ ସମସ୍ତେ? ଦେଖାଯାଉନି ଭାଇ? ଲାଇଟ୍ ଭାଇ, ଏକ୍ସଟ୍ରା ଲାଇଟ୍ ଯଦି ଆଣିଛ ଟିକେ ପକେଇ ଦିଅ। ଆଚ୍ଛା, କାହା ପାକେଟରେ ଟର୍ଚ୍ଚ ଅଛି କି? ଟର୍ଚ୍ଚ ଯଦି ଅଛି ପକେଇ ଦଉନୁ ମୋ ଉପରେ, ମୁଁ ଦେଖାଯିବି ଚଳ ଚଳ କି। ଓ ମାଇ ଗଡ୍, ବିଶ୍ୱାସ କରିବେନି, ମୁଁ ଏବେ ଏଇ ଆଗରେ ବସିଥିଲି, ଚେୟାରରେ ବସିଥିଲି, ଯେମିତି ଭାଇ ଏଇଠି ବସିଛନ୍ତି, ଗେଷ୍ଟ ଭାଇ ଆମର ବସିଛନ୍ତି ଭିଆଇପି ଚେୟାରରେ, ମୁଁ ସେମିତି ବସିଥିଲି। ଗୋଟେ ଛୋଟ ପିଲାଟା ଆସିଲା, ଟଙ୍ଗ କହିକି ଏମିତି ଅନେଇଲା। ମୁଁ କହିଲି କ'ଣ? ନା କାଳିଆ ଭୁଆନ ଅଣ୍ଟା। ମୁଁ କହିଲି, ପୁଣି ଆଉ ଥରେ ଆସିଲା। ମୁଁ ପୁଣି ଦେଖୁଛି ପ୍ରୋଗ୍ରାମ, ଶୀତଲ ଏଇଠି ଡାନ୍ସ କରୁଥିଲେ। ମୁଁ ପୁଣି ଦେଖୁଛି, ପୁଣି ଆଉ ଥରେ ଆସିଲା। ମୁଁ କହିଲି କ'ଣ? ତା ମାମା କହୁଛି, ତମେ ବା କମେଡି କରୁଛ, ମୋ ଉପରେ ଟିକେ କମେଡି କରିଦେଲା। ଆଉ ପୁଣି କିଛି ସମୟ ପରେ ମୁଁ ବସିଛି, ପୁଣି ଆସିଲା, ଅଙ୍କଲ ଅଙ୍କଲ, ତମ କୋଳରେ ବସିବି? ମୁଁ କହିଲି କୋଳରେ ବସିବୁ, ବ। ତାପରେ କିଛି ସମୟ ପରେ ଗଲା, ଅଙ୍କଲ ଅଙ୍କଲ, ମୁଁ ତମ ଗାଲରେ ହାତ ମାରିବି? ମୁଁ କହିଲି ଗାଲରେ ହାତ ମାରିବୁ, ମାରେ। ସେ ଗାଲରେ ହାତ ମାରି କହୁଛି, ଅଙ୍କଲ କେତେ କଳା। ମୁଁ କହିଲି କ'ଣ? ତମ ମୁହଁ, ମୁଁ ଭାବିଲି କଲର ମାରିଛ। ମାନେ ଏଇଭଳିଆ ପିଲା। ବିଶ୍ୱାସ କରିବେନି, ମୁଁ ଯେତେବେଳେ ଘରୁ ବାହାରିଲି, ଏ ସାର୍ଟ ପିନ୍ଧିବା ପୂର୍ବରୁ ମୁଁ 5 ହଳ ଡ୍ରେସ୍ ଚେଞ୍ଜ କରିଛି। ମିରର ଆଗରେ ଯାଇ ଛିଡ଼ା ହେଲି, ମୁଁ ଦେଖାଗଲିନି। ଖାଲି ସାର୍ଟ ଦେଖାଲା, ମୁଁ ଦେଖାଗଲିନି। ମୁଁ କହିଲି କୋଉଟା ମ୍ୟାଚିଂ କରିଗଲେ ଦର୍ଶକ ବନ୍ଧୁ ମାନେ ମୋ ଭଲ ପାଇବା, ମୋ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ମୁଁ ଦେଖାଯିବି। ଏବେ ବି ଦେଖାଉନଥିବ ମୋତେ ଲାଗୁଛି, ଖାଲି ସାର୍ଟ ଦେଖାଉଥିବ, ମୁହଁ ଦେଖାଉନଥିବ। ଦେଖାଉଛି ତ? ଟିକେ ରୋଳା ହେଇଯାଉ। ଓ ଇଏ ହଉଛନ୍ତି ଆମ କଳିଙ୍ଗନଗର ଟୋକା। ଓ ଆଉ ଗୋଟେ ଥର ହେଇଯାଉ। ଓ ମାଇ ଗଡ୍, ମାଡ଼ି ଚାଲ। ଇଏ ହଉଛି ଆମ କଳିଙ୍ଗନଗର ଟୋକା। ଆଚ୍ଛା, କୋଉମାନେ ଆମ ଟୋକା ସବୁ ହାତ ଟେକିଦେଲ। ଭାଇ, ତମର କଣ ନିଜ ଉପରେ ଡାଉଟ୍ ଅଛି? ଟେକୁନ। ବାସ୍, ମୁଁ ଛୋଟବେଳୁ ଚାହୁଁଥିଲି ଗୋଟେ ହିରୋ ହେବା ପାଇଁ।
ହସିବେନି, ସତ କହୁଛି। I am seriously seriously talking about you. Actually ମୁଁ ଛୋଟବେଳୁ ଭାବୁଥିଲି ଗୋଟେ ହିରୋ ହେବି। ମୁଁ ମୋ ବୋଉକୁ ବି କହିଲି, ବୋଉ ମୁଁ ଯାଉଛି ହିରୋ ହେବି। ବୋଉ କହିଲା ଯାଉନୁ। ମୁଁ କହିଲି ତୁ ମୋତେ ରୋକିବୁନି ନା? ମୁଁ କଣ ତୋତେ ରୋକିବି? ତୋର ଯୋଉ କାଳିଆ ବୁହା ମୁହଁ, ତୋତେ ଟୋଟାଲ ଦୁନିଆର ଲୋକ ରୋକିବେ, ମୁଁ କଣ ତୋତେ ରୋକିବି? ଆଜ୍ଞା ଯାହା ହଉ, ଆପଣଙ୍କ ଭଲ ପାଇବା ମୁଁ ଆସିକି ଏଇଠିକି ପହଞ୍ଚି, ଆଉ ଏତେ ବଡ଼ ଷ୍ଟେଜ୍ ମୋ ପାଇଁ ଗୋଟେ ଗର୍ବର କଥା। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଆଜି ଏଠିକି ନେଇଯାଇଛି। ଗୋଟେ ଜୋରଦାର କରତାଳି ହେଇଯାଉ, ମୋ ପାଇଁ ନହେଲେ ନିଜ ପାଇଁ, କାରଣ ମୁଁ ଆସିଛି ଆପଣଙ୍କୁ ହସେଇବା ପାଇଁ। ବାଣ୍ଟି ଦେବି କ୍ୟାପିଟାଲ, ଚାଲିଯିବ କୁଣ୍ଡିଆ। ଭାଇମାନଙ୍କୁ ମୋର ନମସ୍କାର, ଭଉଣୀମାନଙ୍କୁ ମୋର ମୁଣ୍ଡିଆ। ନାଲି ଆମ୍ବ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ଟୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ହେ କାଣ୍ଡ। ଟିକେ ମ୍ୟୁଜିକ ବଜେଇ ଦେଲେ ଭଲ ହୁଅନ୍ତା ଭାଇ। ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ଟୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ଟୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, କାଞ୍ଚିଆଣା ହେଇ କାଇଁ ପୁରଉଛ ମୁଣ୍ଡ। ନହେଲେ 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 ଗାଁ ଦାଣ୍ଡରେ ଛିଡ଼େଇବି ଯଦି ବାହା ନ ଦବ। କିସ ଛିଡ଼େଇବି ରେ ତୁ? ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ। ବହୁତ ଖୁସି ଲାଗିଲା। ସମସ୍ତେ ଚିଲଉଛନ୍ତି, କିନ୍ତୁ ସେ ସାଇଡରେ ଯୋଉ ଭାଇ ବସିଛନ୍ତି, ହଁ ଭାଇ ତମେ ଲୁଙ୍ଗି ପିନ୍ଧିକି, ଭାଇ ତମ କଣ ହାତର ତଳେ ରହୁଛି, ଖାଲି ରାମ୍ପି ପକଉଛ। ଭାଇଙ୍କି ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ଦରକାର। କଣ କ୍ୟାପିଟାଲ ମଲମ। ଭାଇ ଏବେ ହସିଲେ। ଭାଇ ଆଗରୁ କାହିଁ ହସୁନଥିଲ? ଓ ଭାଇ କାହିଁ ହସୁନଥିଲେ କିଏ କହିବ? ଭାଇ 3 ଦିନ ହେଲା ଦାନ୍ତ ଘଷି ନଥିଲେ, ତାଙ୍କ ଦାନ୍ତ ହଳଦିଆ ଅଛି। ଭାଇ ରାଗିବନି, ଏ ପ୍ଲିଜ, ଟିକେ ହାଲକେଇକି କରିଦେଲି। ଆଉ ଅଜା କହିଲେ, ଅଜା କଣ କହିଲେ? ପ୍ଲିଜ ପ୍ଲିଜ, ଏଠି ନାହିଁ, ଏଠି ନାହିଁ। ଓ ଏଠି ଗୋଟେ ଆମ ଅଙ୍କଲ ଆଣ୍ଟି ମାନେ ବସିଛନ୍ତି, ଭାରି ଭଲ ଲୋକ। ସେ କହିବେ ଷଣ୍ଢ ଆସିଲା ଏଠି ଗୋଟେ ଅଜା କହିଲେ, ଭଲ ଲାଗିଲା। ସବୁ ଦେଖିପାରୁଛ ତ କ୍ଲିୟରରେ? ଭାଇ ସତ କହୁଛି, ଲୁଙ୍ଗି ଭଳିଆ କମ୍ଫର୍ଟେବଲ କେହି ଦେବେନି। ସତ ସତ କି ନାହିଁ? ମୁଁ ତ ଭାବୁଥିଲି ଲୁଙ୍ଗି ପିନ୍ଧିକି ଆସିବି ବୋଲି, କିନ୍ତୁ ଯେହେତୁ ଗୋଟେ ଏଡ଼େ ବଡ଼ ପ୍ରୋଗ୍ରାମ, ଏଡ଼େ ବଡ଼ ଷ୍ଟେଜ୍, ମୁଁ ସେଥିରେ ଲୁଙ୍ଗି ପିନ୍ଧିଲିନି। ମୁଁ ଆସିଲା ବେଳକୁ ପ୍ୟାଣ୍ଟ ପିନ୍ଧିକି ପଳେଇଲି। କିନ୍ତୁ ଲୁଙ୍ଗିରେ ଯେଉଁ କମ୍ଫର୍ଟେବଲ, ଆପଣଙ୍କୁ ଝାଡ଼ା ମାରୁଛି, ଆପଣ ଯାଉଛନ୍ତି ବାଟରେ, ଝାଡ଼ା ମାରୁଛି ଆପଣଙ୍କୁ, ଯୋଉଠି ପାଇଲେ ସେଇଠି। ଆପଣ କାହାଠୁ 5 50 ଧାର ନେଇଛନ୍ତି, ସେ ଆଗରୁ ଆଉଛି, ଲୁଙ୍ଗି ଟେକିଦେଲେ। ଆପଣମାନେ ନାକକୁ କ'ଣ କହୁଛନ୍ତି? ନାକ, କାନକୁ କାନ, ମୁଣ୍ଡକୁ ମୁଣ୍ଡ, ମନକୁ ମନ। ଯଦି ମନ ବଦଳରେ ଆମେ ଲୁଙ୍ଗି ଲଗେଇଦେବା, କଥାଟା ସବୁ କେମିତି ହବ? କେମିତି ହବ? ଗୋଟେ ଗୀତ ଅଛି, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ମନ ଜାଗାରେ ଲୁଙ୍ଗି ଲଗେଇଦବା, ମୋର ଲୁଙ୍ଗି ଉଡ଼ି ଯାଏ ରେ, ଲୁଙ୍ଗି ଉଡ଼ି ଉଡ଼ି ଯାଏ ରେ, ମନକୁ ତୋର ଚୋରେଇ ନେଲି। ଭାଇ ତମ ଲୁଙ୍ଗି କି ଚୋରେଇ ନେଲି। ବହୁତ ଖୁସି ଲାଗୁଛି ଆଜି। ବାକି ଏବେ ବହୁତ ସାରା ପରଫର୍ମ ହବ, ଆପଣମାନେ ଖାଲି ଦେଖନ୍ତୁ। ଆଉ ଗୋଟେ କଥା, ଆମର ଗୋଟେ ହିରୋ ଆଇଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ପୁରା ନମ୍ବର 1 ହିରୋ କିଏ? ସ୍ୱରାଜ ଭାଇ। ତାଙ୍କୁ ଦେଖିଲେ କ'ଣ କହିବେ ସମସ୍ତେ? ହ୍ୟାଣ୍ଡସମ୍। କିନ୍ତୁ ମତେ ଦେଖିଲେ କ'ଣ କହିବେ? ହାଣ୍ଡି କଳା ସାଙ୍ଗେ ସମାନ। ବର୍ତ୍ତମାନ ଆମେ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିବା। ନାଚ, ଗୋଟେ ନାଚ ହବ। ହଁ, ମୁଁ ତମ ପାଖକୁ ଯାଇକି ନାଚିବି। ଭାଇ ନାଲି ଆମ ଗୀତ ଅଛି ନାହିଁ? ଆଉ କିଛି ଗୋଟେ ଗୀତ ବଜେଇ ଦିଅ, ଯାଇକି ନାଚିଦେବା।
ନାଲି ଆମ୍ବ, ହେ ନାଲି ଆମ୍ବ। ଠିକ ଅଛି, ମୁଁ ଆଉଥରେ ଆସିବି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, ଟିକେ ଡାନ୍ସ ହେଇଯାଉ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। I love you ବାଣ୍ଟି ଦେଲି। ଠିକ ଅଛି। ହଁ, ଡାଲମା ଖାଇବଟି? ହଁ, ମୁଁ ଛେଚିକି ଆଣୁଛି। ଜୟ ଜଗନ୍ନାଥ।
Thank you so much. ଗୋଟେ ଜୋରଦାର ତାଳି ହେଇଯାଉ। Come on everyone.
ଯିଏ ଦିଅନ୍ତି ଅନ୍ୟମାନଙ୍କୁ ଦଣ୍ଡ, ସିଏ ହଉଛନ୍ତି ଆମ କାଳିଆ ଷଣ୍ଢ।
Hi. କିନ୍ତୁ ଆଜି ଦଣ୍ଡ ଦେଇନାହାନ୍ତି।
ଇଲୋ ବୋଉଲୋ,
ଆଜି କିନ୍ତୁ କାହାକୁ ଦଣ୍ଡ ଦେଇନାହାନ୍ତି, ସମସ୍ତଙ୍କୁ ଖୁସି ଦେଇକି ଯାଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। Come on everyone.
ତମେ କେମିତି ଜାଣିଲ ଏଠି ଗୋଟେ ଜଣେ କିଏ ଲୁଙ୍ଗି ପିନ୍ଧିକି ଆସିଥିଲେ, ସେ ଯାହା ଯାହା କହିଲେ ଆଉ ସିଏ ଯାହା ହଉ। ଭାଇ, ଆମର ହେୟାର ଷ୍ଟାଇଲ ଟିକେ ରୁହ।
ନାଇଁ,
ଏ ଭାଇ ମୋର କାଳିଆ, କୋଉଠି ତମେ? ତମ ହେୟାର ଷ୍ଟାଇଲଟା ଦେଖେଇଲନି। ଆସ ଟିକେ ଯଶ, ଆସ। ଭାଇଙ୍କର ହେୟାର ଷ୍ଟାଇଲ ଟିକେ ଦେଖିବା। ଏଇଟା ତମର ପୁରା କ୍ୟାମେରାରେ ଫୋକସ୍ ହେଲେ ଜଣା ପଡିବ। ତମେ ଟିକେ ବୁଲିବାକୁ ପଡିବ।
ଏଇଠିକି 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 ଏଇଠିକି।
ଟିକେ ବୁଲୁନ, ଟିକେ ବୁଲ ଭାଇ। ଏ ପୁରା ପୁରା ଏଇଠି ଦେଖ।
ଆଏ ସାବାସ।
ଇଏ କି, ତମେ ନିଜେ ଦେଖିକି ଟିକେ କହିଲ କି ହେୟାର ଷ୍ଟାଇଲ?
ଇଏ ହେଉଛି ଉଗାଣ୍ଡା ଷ୍ଟାଇଲ। ବିଶ୍ୱାସ କରିବେନି ଭାଇ, ଆଉ ଗୋଟେ ଜିନିଷ କହିବି। ମୁଁ ଆଗରୁ ଗୋଟେ ଝିଅକୁ ଭଲ ପାଉଥିଲି, ସେ ସମ୍ବଲପୁରର ଥିଲା। ସମ୍ବଲପୁର ଜାଣିଛନ୍ତି ତ, ଆମର ଗୋଟେ ବଢ଼ିଆ ଡିଷ୍ଟ୍ରିକ୍ଟ।
ଖାଲି କହୁଥିଲା କେନ୍ତା ଅଛ।
ବାସ୍, ମୁଁ ତା କଥା କିଛି ବୁଝିପାରେନି। କେନ୍ତା ଅଛ ଗୋ, କିରା କରୁଛ, କିରା ନାହିଁ
କିରେ ନାଇଁ। କିସ କରୁଛ,
କିସ କରୁଛ, ମୁଁ ତା କଥା କିଛି ବୁଝିପାରେନି। ଗୋଟେ ଥର ଦେଖା ହେଇଥିଲା, ଖାଇଛ କାଏଁ, ମୁଁ କିଛି ବୁଝିପାରେନି।
ଖାଇଛ କାଏଁ?
ସେ ଗୋଟେ ଥର ମୋ ସହିତ ଭୁବନେଶ୍ୱର ଆସିଥିଲା ବୁଲିବାକୁ। ମୁଁ ତାକୁ ଗୋଟେ ଥର ନେଇଛି। ମୁଁ କହିଲି ଏମିତି କଥା ହେଉଛି, ସେ ମୋତେ କହିଲା ପାଣି ପିଇବ। ସେ ସମ୍ବଲପୁରୀ ଭାଷାରେ କହିଲା, ମୁଁ ବୁଝିପାରିଲିନି, ତାକୁ ବାଣୀ ବିହାର ନେଇକି ପଳେଇଲି। ତା ନାଁ ଥିଲା ଚାଇନା ମୁର୍ମୁ।
ହଁ,
ହଁ, ତା ବାପା ନାଁ ଥିଲା ନେପାଳୀ ମୁର୍ମୁ, ତା ବାପା ନାଁ ଥିଲା କୋରିଆ ମୁର୍ମୁ, ତା ବାପା ନାଁ ଥିଲା ଜାପାନୀ ମୁର୍ମୁ, ତା ମା ନାଁ ଥିଲା ନେପାଳୀ ମୁର୍ମୁ। ମୋ ଭାଗ୍ୟ ଭଲ ମୁଁ ବାହା ହେଇନି, ନହେଲେ ମୋ ନାଁ ଦେଇ ଦେଇଥାନ୍ତା ଉଗାଣ୍ଡା ମୁର୍ମୁ। ଏମିତି ତ ଦେଖିବାକୁ ଉଗାଣ୍ଡା ଛୁଆ ଭଳିଆ ଦେଖାଯାଉଛି। ଠିକ ଠିକ।
Thank you. ଗୋଟେ ଜୋରଦାର ତାଳି ହେଇଯାଉ।
ଆମେ କିନ୍ତୁ ଏଠି ସମସ୍ତଙ୍କୁ ଜଣେଇଥିଲୁ ଲାଇଟ୍ ବନ୍ଦ କରିବେ ନାହିଁ। ଗୋଟିଏ ସେକେଣ୍ଡ ପାଇଁ ଲାଇଟ୍ ବନ୍ଦ ହେଇପାରିବ? ଏବେ ଦେଇ ମୋ ଭାଇ, ଏବେ ଟିକେ ଲାଇଟ୍ ଦେଇଦେବା। Thank you, thank you ମୋ ଭାଇ,
Thank you. ଗୋଟେ ଜୋରଦାର ତାଳି ହେଇଯାଉ। Thank you so much.
Thank you so much.
Thank you, thank you.
ଆଜିକା ଡେଟ୍ର ସେନ୍ସେସନ, ଡିଜିଟାଲ ଦୁନିଆର ଏ ନାଲି ଆମ୍ବ।
लेके बैंड बाजा घर मेरे आएगा, कब मम्मी डैडी मेरे तू पटाएगा। लेके बैंड बाजा घर मेरे आएगा, कब तक मुझे ऐसे ही घुमाएगा, तू बात बढ़ा।